ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଔରାଙ୍ଗବାଦରେ ଥିବା ମିନି ତାଜମହଲ ଦେଖିବାକୁ। ତ ଆପଣମାନଙ୍କୁ ବି ଦେଖେଇବି ମିନି ତାଜମହଲ। ତ ଏବେ ଚାଲ ଭିତରକୁ ଯିବା ମିନି ତାଜମହଲ ଦେଖିବା ପାଇଁ। ତ ବର୍ତ୍ତମାନ ଏବେ ଟିକେଟ୍ କରିବା, ତାପରେ ଯିବା ମିନି ତାଜମହଲ ଦେଖିବା ପାଇଁ। ଚାଲ।
ये सिर्फ नाम नहीं, ब्रांड है, ब्रांड।
अभी हम एंट्री कर रहे हैं। ଏବେ ଆମେ ଭିତରକୁ ଯାଉଛୁ। ମିନି ତାଜମହଲର ଇଏ ହେଲା ପ୍ରଥମ ଗେଟ୍। ଏଇ ଗେଟ୍ର ଏଣ୍ଟ୍ରି ଦେଇକି ଭିତରକୁ ଯିବାକୁ ପଡ଼ିବ। ଆଉ ଗୋଟେ ଆଗ୍ରାରେ ଅଛି, ଦିଲ୍ଲୀ ଆଗ୍ରା। ଆଉ ୟାର ଛୋଟ ଗୋଟେ ସେମ୍ ଜେରକ୍ସ ପିସ୍ ଔରଙ୍ଗାବାଦରେ ଅଛି, ମହାରାଷ୍ଟ୍ର ଔରଙ୍ଗାବାଦ। ଯଦି ଆପଣ ଶିରିଡ଼ି ଆସୁଛନ୍ତି ବୁଲିବା ପାଇଁ, ତ ଏସବୁ ଜିନିଷ ବି ଆପଣ ଆସିକି ବୁଲି ପାରିବେ। ଆମେ ଗୋଟେ ଆର୍ଟିଗା କରିକି ଆସିଛୁ ବୁଲିବା ପାଇଁ ଔରଙ୍ଗାବାଦ ମିନି ତାଜମହଲ ଦେଖିବା ପାଇଁ।
इतने का अलाउड नहीं है साइड में गार्डन में।
ସେଟା ଭର୍ତ୍ତି କର।
लेके जाओ, चलो आगे चलो। एक देखो, एक जाना है। चलो लेके जाओ।
ये देखो ମିନି ତାଜମହଲ ଔରଙ୍ଗାବାଦ। ଏଇଠୁ ଦେଖ, ଆଉ ଦେଖିଲ। ତବେ ଚାଲ ଯିବା ପାଖକୁ। ମିନି ତାଜମହଲ, ଚାଲ ଯିବା ସେ ପାଖକୁ, ଦେଖିବା ସେ ପାଖରେ। କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ସେ ଉପରକୁ ଯାଇକି ଦେଖିବା କେମିତି ସବୁ ତିଆରି ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହେଇଛି। ସେ ଉପରକୁ ଯାଇକି ଦେଖିବା। ଏଇ ପାଖେ ଭିତରକୁ ଯିବା, ଉପରକୁ ଏମିତି ସିଡ଼ିରେ ଉପରକୁ ଗଲେ ହିଁ ବାପରେ। ତ ଏମିତି କିଛି ଦୃଶ୍ୟ ଦେଖାଯାଉଛି ଏପରିକା, ଦେଖିଦିଅନ୍ତୁ। ଏମିତି କିଛି ଭିଉ ଅଛି। ଆଉ ସେ ଜଣ ଅଛନ୍ତି, କିଏ ଜଣେ ପୂଜା ପାଉଛନ୍ତି, ସେଠିକି ଯାଇକି ଦେଖିବା। କବାଟ ତ ଖୋଲା ଅଛି, ଚାଲ ଯାଇକି ଦେଖିବା ଭିତରକୁ। ଭିତରେ ଯାଇ କ'ଣ ଅଛି ଦେଖିବା। ୱାଓ, ଭିତରେ ଜଣେ ସମାଧି ଅଛି, ବହୁତ ପଇସା ବି ଅଛି। ଭିତରେ ଦେଖ ଏମିତି କିଛି ସିନ୍ ଅଛି।
ବହୁତ ପଇସା ଲୋକମାନେ ଦାନରେ ଦେଇଛନ୍ତି। ଆପଣ ଏବେ ଭିତରଟା ଦେଖିଲେ, ଏବେ ଏହାର ଚାରିପାଖେ ବୁଲିକି ଦେଖିବା, ଚାରିପାଖେ କ'ଣ ସବୁ ଭିଉ ଅଛି ଏହାର। ଚାଲ ଏବେ ଯିବା ବାହାରକୁ, ଚାରିପାଖେ ବୁଲିବା ଆଉ ଦେଖିବା ଚାରିପାଖ ସିନ୍ କେମିତି ଦେଖାଯାଉଛି। ଏଇଠି ଆପଣ ଦେଖିଥିବେ ଏଇ ମୁଭି MS Dhoni untold story. ତ ସେଇ ଫିଲ୍ମରେ ଯେତେବେଳେ ସାକ୍ଷୀକୁ ଧରିକି ଆସିଥିଲେ ଆମର ମହେନ୍ଦ୍ର ସିଂ ଧୋନି, ଏଇଠିକି ହିଁ ଆସିଥିଲେ, ଏଇ ଜାଗାରେ ହିଁ ସୁଟିଂଟା ହେଇଥିଲା। ତ ମୁଁ ଦେଖିବି ଚାଲ ସେ କେଉଁଠି ବସିକି ସେ ସିନ୍ଟା ହେଇଥିଲା। ଏମିତି କିଛି ଅଛି ଭିଉଟା ୟାର। ତ ସାଇଡ଼୍ରେ ଏମିତି ପାର୍କ ଫାର୍କ ଅଛି, ତଳକୁ ଯିବା ପାଇଁ ଏପରି ପାହାଚ ଅଛି, ସାଇଡ଼୍ରେ ପାର୍କ। ତ ସାମ୍ନାରେ ହେଲା ମିନି ତାଜମହଲ। ବହୁତ ଐତିହାସିକ ଜାଗା, ବୁଲିବା ପାଇଁ ବହୁତ ଭଲ ଲାଗେ, କିଛି ପୁରୁଣା ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ। ଏହି ପ୍ରକାର ପରିବେଶ ବହୁତ ସୁନ୍ଦର ପରିବେଶ, ଚାରିପାଖେ ପାହାଡ଼। ଏଇଠି ହିଁ ଆମର ସୁଟିଂ ହେଇଥିଲା MS Dhoni untold story. ସାକ୍ଷୀକୁ ଧରିକି ଆସିଥିଲେ ଆମର କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଏଠି ହିଁ ତାଙ୍କୁ ଆସିଥିଲେ। ଏଇ ଜାଗାରେ ବି କିଛି ସୁଟିଂ ହେଇଥିଲା, ଆପଣ ସେ ଦେଖିଥିବେ ସେ ପିକ୍ଚରରେ। ଏହା ତା ପଛ ପାଖ ତାଜମହଲ, ଏହା ହେଲା ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ କେମିତି କିଛି ଅଛି। ଗୋଟେ କର୍ଣ୍ଣରରୁ ମୁଁ ଯାଇକି ଦେଖାଉଛି ତାଜମହଲକୁ। ଏଇଠି ଦେଖନ୍ତୁ। ତ ମିନି ତାଜମହଲ ଯଦି ଏତିକି ବଡ଼ ଦେଖାହେଉଛି, ତ ଭାବିନିଅ ଆଗ୍ରାରେ ଥିବା ତାଜମହଲ କେତେ ବଡ଼ ଦେଖାଯାଉଥିବ। ଯଦି ଆପଣ କେବେ ଯାଇନଥିବେ ଆଗ୍ରା ତାଜମହଲ, ତ ଥରେ ଯାଇକି ଦେଖନ୍ତୁ। ଇଏ ହେଲା ଔରଙ୍ଗାବାଦରେ ଗୋଟେ ଅଛି ମିନି ତାଜମହଲ, ଆଉ ଗୋଟେ ଆଗ୍ରାରେ ଅଛି। ଦେଖିଲେ ଆପଣ ମିନି ତାଜମହଲ ଯେଉଁଟାକି ଔରଙ୍ଗାବାଦରେ ଅଛି। ଆପଣ ଯଦି କେବେ ଶିରିଡ଼ି ଆସୁଛନ୍ତି ତ ଏଠିକି ଆସନ୍ତୁ ଆଉ ଏ ସୁନ୍ଦର ଐତିହାସିକ ମିନି ତାଜମହଲର ଅନୁଭୂତି ନେଇକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଏଠାକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ ଆମର ପୁରୁଣା ଇତିହାସରେ କ'ଣ କ'ଣ ସବୁ ତିଆରି କରାଯାଇଥିଲା। ତ ଆସିକି ଥରେ ବୁଲିକି ଯାଆନ୍ତୁ। ଆଜିର ଭିଡ଼ିଓଟି ଏତିକି ଥିଲା ଏଇ ଔରଙ୍ଗାବାଦର ମିନି ତାଜମହଲ। ତ ୟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। ଏତିକି ମୁଁ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଓମ୍ ସାଇରାମ।